ପ୍ରିୟ ଦିବ୍ୟାତ୍ମନ, ମହାପ୍ରଭୁ ଯେପରି ଭାବରେ ଅମୃତୋପମ, ମହାପ୍ରଭୁଙ୍କର ସ୍ୱଭାବ, ମହାପ୍ରଭୁଙ୍କର ଗୁଣ, ମହାପ୍ରଭୁଙ୍କର ଚରିତ, ମହାପ୍ରଭୁଙ୍କର ଲୀଳା ଅନୁରୂପ ଭାବରେ ଅତ୍ୟନ୍ତ ଅମୃତୋପମ। ଶୁକଦେବ ଗୋସ୍ୱାମୀ ବେଶ ଉଲ୍ଲସିତ ହୋଇଯାଇଛନ୍ତି ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନରେ। ଏଇଟା ବି ସ୍ୱାଭାବିକ କଥା। ଯେପରି ଭାବରେ ଶ୍ରେଣୀଗୃହରେ ଭଲ ଛାତ୍ରଟିଏ ଯେତେବେଳେ ଭଲ ପ୍ରଶ୍ନ ପଚାରିବ, ଜିଜ୍ଞାସାକୁ ରଖି ଶିକ୍ଷକ ସେ ପ୍ରଶ୍ନକୁ ସମାଧାନ କରିବେ, ଉତ୍ତରରେ ପ୍ରବେଶ କରିବେ, ଆନନ୍ଦ ଲାଗେ। ଠିକ୍ ସେମିତି ଯେତେବେଳେ ପରୀକ୍ଷିତ ମହାରାଜ ନିଜେ ଜିଜ୍ଞାସା ରଖିଛନ୍ତି, ହେ ମହାଭାଗ, ଥରେ ତ କୁହନ୍ତୁ ମହାପ୍ରଭୁ କାହିଁକି ମତ୍ସ୍ୟାବତାର ଗ୍ରହଣ କଲେ? ଶୁକଦେବ ଗୋସ୍ୱାମୀ ବୁଝେଇ ଦେଇଛନ୍ତି, ରାଜନ, ପ୍ରଳୟ କାଳର କଥା। ବ୍ରହ୍ମାଙ୍କ ଠାରୁ ହୟଗ୍ରୀବ ଯେତେବେଳେ ବେଦକୁ ଚୋରି କରି ନେଇଗଲେ, ଠିକ୍ ସେତିକି ବେଳେ
ଏମନ୍ତେ ପ୍ରଳୟ ନିକଟେ ରାଜାଏ ଥିଲା ସିନ୍ଧୁ ତଟେ, ତାହାର ନାମ ସତ୍ୟବ୍ରତ, ଅଶେଷ ଗୁଣ ରେ ଭୂଷିତ।
ସେଇ ସିନ୍ଧୁ ତଟରେ ଜଣେ ରାଜା ଥିଲେ, ଯେ ହେଉଛନ୍ତି ଅଶେଷ ଗୁଣରେ ଭୂଷିତ। ପଚରାଗଲା ସେ ରାଜାଙ୍କର କ'ଣ ଗୁଣ? ନା, ରାଜାଙ୍କର ଗୁଣ ହେଲା
ସ୍ୱଭାବେ ବିଷ୍ଣୁ ପରାୟଣ, ତପ ସାଧନେ ସେ ନିପୁଣ।
ସ୍ୱଭାବେ ବିଷ୍ଣୁ ପରାୟଣ। ଏଇଠି ପ୍ରିୟ ଦିବ୍ୟାତ୍ମନ, ଆମେ ଯୋଡ଼ିଏ ଶବ୍ଦକୁ ବୁଝିବାକୁ ଇଚ୍ଛା କରିବା। ଗୋଟିଏ ହେଉଛି ପରାୟଣ, ଆଉ ଗୋଟିଏ ହେଉଛି ପାରାୟଣ। ପାରାୟଣ ଶବ୍ଦ ସହିତ ଆମେମାନେ ବିଶେଷ ଭାବରେ ଜଡ଼ିତ। ସତ୍ସଙ୍ଗରେ ଯେତେବେଳେ ଆମେ ଭାଗ ନେଉଛେ, ଅନେକ ସମୟରେ ଶୁଣିଛେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ଜ୍ଞାନଯଜ୍ଞ। ସେଠି କ'ଣ ହୁଏ? ସନ୍ଥ ତୁଳସୀଙ୍କର ଲିଖିତ, ସନ୍ଥ ତୁଳସୀଙ୍କର ରଚିତ ଯେଉଁ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ପାଠ ହେବେ, ଏଇ ବଡ଼ ପାଟିରେ ପାଠ କରିବାକୁ ଆମେ ପାରାୟଣ ବୋଲି କହୁ। ଶ୍ରୀମଦ ଭାଗବତ ପାରାୟଣ, ସ୍କନ୍ଦ ପୁରାଣ ପାରାୟଣ, ସୁନ୍ଦରକାଣ୍ଡ ପାରାୟଣ କଥା ଆମେ ଅନେକ ସମୟରେ ଶୁଣିଥିବା। କିନ୍ତୁ ପରାୟଣ କଥା ଯେତେବେଳେ ଆସେ, ପରାୟଣ କାହାକୁ କହନ୍ତି? ଯେତେବେଳେ କୌଣସି ଜଣେ ବ୍ୟକ୍ତି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ହାତେଇବା ପାଇଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ନିଜର ନୀତିକୁ ବଦଳେଇ ଦିଅନ୍ତି, ସେତେବେଳେ ତାକୁ ଆମେ କହୁଛୁ ପରାୟଣ। ଧର୍ମ ପରାୟଣ, ନୀତି ପରାୟଣ। ତାର ଅର୍ଥ ନୀତିକୁ ଯିଏ ଜୀବନର ସର୍ବସ୍ୱ କରିଛନ୍ତି, ଧର୍ମପରାୟଣ ଯିଏ ଧର୍ମକୁ ଜୀବନର ସର୍ବସ୍ୱ କରିଛନ୍ତି। ଏଠି ଏଇ ଯେଉଁ ରାଜା ସତ୍ୟବ୍ରତ, ଇଏ କେଉଁ ପରାୟଣ?
ସ୍ୱଭାବେ ବିଷ୍ଣୁ ପରାୟଣ, ତପ ସାଧନେ ସେ ନିପୁଣ।
ଏଠି ଏଇ ଯେଉଁ ସତ୍ୟବ୍ରତ ରାଜା, ସେ ହେଉଛନ୍ତି ବିଷ୍ଣୁ ପରାୟଣ ବ୍ୟକ୍ତି। ବିଷ୍ଣୁ ପରାୟଣର ଅର୍ଥ, ଇଏ ଜୀବନ ଭିତରେ ଆମେ ଆଉ ଗୋଟିଏ କଥା ମନେ ରଖିବା, ଜଣେ ବ୍ୟକ୍ତିର ତିନୋଟି କଥା ହିଁ ତାର ଜୀବନକୁ ପରିମାର୍ଜିତ କରେ, ନିୟନ୍ତ୍ରିତ କରେ। କ'ଣ କ'ଣ? ଶରୀର, ମନ ଏବଂ ବଚନ। ଯେଉଁମାନେ ପ୍ରକୃତରେ ମହାତ୍ମା, ସେମାନେ ଶରୀରକୁ ବ୍ୟବହାର କରନ୍ତି ଈଶ୍ୱରୀୟ ସେବାରେ, ମନକୁ ବ୍ୟବହାର କରନ୍ତି ଈଶ୍ୱରୀୟ ଧ୍ୟାନରେ ଏବଂ ବଚନକୁ ବ୍ୟବହାର କରନ୍ତି ପ୍ରାର୍ଥନାରେ, ସମର୍ପଣରେ, ମହାପ୍ରଭୁଙ୍କର ଶ୍ରୀ ପଦାର ବିନ୍ଦରେ। ଯେତେବେଳେ ଆମେ ସତ୍ୟବ୍ରତ ରାଜାଙ୍କୁ ଜଣେ ବିଷ୍ଣୁ ପରାୟଣ ରାଜା ବୋଲି ବିଚାର କରୁଛେ, ଅନୁମାନ କରିବା ସେ ରାଜାଙ୍କର କର୍ମ କ'ଣ ହୋଇଥିବ? ଈଶ୍ୱରୀୟ ସେବା। ସେ ରାଜାଙ୍କର ମନ କ'ଣ ହେଇଥିବ? ଈଶ୍ୱରୀୟ ଚିନ୍ତନ। ସେ ରାଜାଙ୍କର ବଚନ କ'ଣ ହୋଇଥିବ? ଈଶ୍ୱରୀୟ ପ୍ରାର୍ଥନା ଏବଂ ଶେଷରେ ସମର୍ପଣ। ଏମିତି ଜଣେ ରାଜା
ତପ ସାଧଇ ସିନ୍ଧୁ ତୀରେ, ଜଳ ଭକ୍ଷଣେ ଦିନ ହରେ।
ତପସ୍ୟାରେ ମଗ୍ନ ଅଛନ୍ତି ସେଇ ସମୁଦ୍ର କୂଳରେ। ଏବଂ ମନେ ରଖିବା, ଠିକ୍ ସେତିକି ବେଳେ ତ ମହାପ୍ରଳୟ ଆରମ୍ଭ ହୋଇଯାଇଛି। ଦିନକର କଥା, ଏଇ ଯେଉଁ ସତ୍ୟବ୍ରତ ରାଜା ସ୍ନାନ କରିଛନ୍ତି, ସନ୍ଧ୍ୟା ତ୍ରିସନ୍ଧ୍ୟା ତ ନିଶ୍ଚିତ କରନ୍ତି। ଯେତେବେଳେ ସ୍ନାନ କରି ଜଳ ଅଞ୍ଜଳି ଟେକୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ହଠାତ୍ ମାୟାରେ ମୀନ ରୂପ ଧରି ତତ୍କ୍ଷଣେ ପ୍ରଭୁ ନରହରି ପଶିଲେ ଜଳାଞ୍ଜଳି ମଧ୍ୟେ ସର୍ଫରି ରୂପେ ଆଦି କନ୍ଦେ। ମହାପ୍ରଭୁ ନିଜେ ଗୋଟିଏ ଛୋଟିଆ ମୀନ ରୂପ ହୋଇକରି ପ୍ରବେଶ କରିଗଲେ ହାତରେ। ସତ୍ୟବ୍ରତ ଆଶ୍ଚର୍ଯ୍ୟ ହେଉଛନ୍ତି, ଆରେ ମୁଁ ମୋର ହାତ ପାପୁଲି, ଏଥିରେ ତ ମୁଁ ଜଳ ଉଠେଇଥିଲି ମହାପ୍ରଭୁଙ୍କୁ ସମର୍ପଣ କରିବି ବୋଲି, ହେଲେ ଇଏ ମାଛଟି କେଉଁଠୁ ଆସିଲା? ନା ନା, ଏକୁ ଛାଡ଼ ଛାଡ଼। ଏମିତି ଗୋଟେ ବିଚାର କରି ଯେତେବେଳେ ଜଳ ଅଞ୍ଜଳିକୁ ତଳେ ପକେଇ ଦେଲେ, ହଠାତ୍ ମୀନ କଥା କହିବା ଆରମ୍ଭ କରିଦେଲା।
ମିନତି କରିଆ ତବେ କି ବୋଲେ ସର୍ଫରି, କ୍ଷୁଦ୍ର ମତ୍ସ୍ୟ ଜାତି ଆମା କେନ ପରିହରି।
ରାଜନ, ମୋତେ ଛାଡ଼ି ଦେଉଛ ନା, ମୋତେ ତଳେ ପକେଇ ଦେଉଛ ନା? ମୁଁ ଛୋଟିଆ ମାଛଟେ ବୋଲି କ'ଣ ସତରେ ମୁଁ ସ୍ନେହଯୋଗ୍ୟ ନୁହେଁ? ମୁଁ କ'ଣ ଆଦରଯୋଗ୍ୟ ନୁହେଁ? କାହିଁକି ମୋତେ ତଳେ ପକେଇ ଦେଉଛ? ବିକଳ ହୋଇକରି କଥା କହୁଛି ଛୋଟିଆ ମାଛ। ରାଜା ଆଶ୍ଚର୍ଯ୍ୟ ହେଲେ। ପୁନଃ ଯେତେବେଳେ ନେଇଛନ୍ତି ନିଜର କରକୁ, ନିଜର ହାତକୁ, ନିଜର ଆଞ୍ଜୁଳିକୁ, ମାଛ ପୁଣି କଥା କହିବାକୁ ଆରମ୍ଭ କଲା।
ତୁମି ମୋରେ ନ ଛାଡ଼ିହ ଶୁଣ ରାଜନେ, ଶରଣାଗତେର ତୁମି ତେଜ କି କାରଣେ।
ରାଜନ, ଦୟାକରି ମୋତେ ଛାଡ଼ନା ଛାଡ଼ନା, ମୁଁ ତୁମର ଶରଣକୁ ଆସିଛି। ଜାଣିଛ ନା, ଗୋଘେସ୍ନୋପି ଭବେଦସ୍ମିନ୍ ନିଷ୍କୃତି ପାପକର୍ମ ସହ ନ ନିଷ୍କୃତି ଭବେତସ୍ୟ ଜହନ୍ୟା ଶରଣାଗତି। ସଂସାର ଭିତରେ ଗୋ ହତ୍ୟା କରି ମଧ୍ୟ ମୁକ୍ତି ପାଇବାର କୌଣସି କୌଣସି ଉପାୟ ରହିଛି, ପ୍ରାୟଶ୍ଚିତ ରହିଛି, କିନ୍ତୁ ଶରଣାଗତକୁ ସ୍ୱୀକାର ନ କଲେ, ଶରଣାଗତକୁ ସୁରକ୍ଷା ନଦେଲେ, ଶରଣାଗତର ମଙ୍ଗଳ ନ କଲେ ଯେଉଁ କ୍ଷତି ହୁଏ ତା ପାଇଁ କୌଣସି ପ୍ରାୟଶ୍ଚିତ ହିଁ ନାହିଁ। ଏମିତି କଥା ଶୁଣୁଛନ୍ତି ରାଜନ। ଏବେ କ'ଣ କରିବେ? ସବୁ ସମୟରେ ତ ଆଉ ହାତ ଆଞ୍ଜୁଳିରେ ପାଣି ରହିବନି କି ମାଛକୁ ଧରିବା ସମ୍ଭବ ନୁହେଁ। ତାକୁ ନେଇକରି ଗୋଟିଏ ଛୋଟିଆ କଳସୀ ଭିତରେ ରଖିଲେ। ଇଏ ତ ମାଛ ନୁହେଁ, ଇଏ ମାୟା ମାଛ। ବଢ଼ି ଚାଲିଲା, କଳସୀରେ ମଧ୍ୟ ଆଉ ଜାଗା ହେଉନି। ରାଜା ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗୋଟିଏ କୂଅରେ ରଖିଲେ, କୂଅରେ ମଧ୍ୟ ମାଛର ଜାଗା ହେଉନି। ଶେଷକୁ ନେଇ ଗୋଟିଏ ଖାତ, ଗଡ଼ିଆ ବୋଲି ବୁଝନ୍ତୁ, ରଖିଲେ, ସେଠି ବି ଜାଗା ହେଉନି। ସରୋବର ପୁଷ୍କରିଣୀରେ ନେଇ ରଖିଲେ, ହେଲା ନାହିଁ। ସେତିକି ନୁହେଁ, ତତ୍କ୍ଷଣେ ତଡ଼ାଗୁ ଉଦ୍ଧରି ହ୍ରଦେ ଖେପିଲା ଦଣ୍ଡଧାରୀ। ସେ ପୁଷ୍କରିଣୀରୁ ବାହାର କରି ହ୍ରଦରେ ମଧ୍ୟ ଛାଡ଼ିଲା ବେଳେ ମାଛ ପୁଣି କହୁଛି, ଏ ହ୍ରଦରେ ମୋ ପାଇଁ ଜାଗା ହେବନି ରାଜନ, ମୋତେ ଏଠି କାହିଁକି ରଖୁଛ? ତା ଶୁଣି ହ୍ରଦୁ ତୋଳି ବଳେ କ୍ଷେପିଲା ସମୁଦ୍ରର ଜଳେ। ରାଜା ଆଉ କ'ଣ କରନ୍ତେ, ମାଛକୁ କେମିତି କେମିତି ଉଠେଇ ନେଇ ଯେତେବେଳେ ସମୁଦ୍ରରେ ଛାଡ଼ୁଛନ୍ତି, ସେଠି ମଧ୍ୟ ସେଇ ଗୋଟିଏ କଥା, ମୋତେ ସମୁଦ୍ରରେ ଛାଡ଼ନି ରାଜା, ଏଠି ଅନେକ ପ୍ରକାର ବଡ଼ ବଡ଼ ମାଛ ରହିଛନ୍ତି, ସେମାନେ ମୋତେ କ୍ଷତି ପହଞ୍ଚେଇବେ, ସେମାନେ ମୋତେ ଜୀବନରେ ମାରିଦେବେ।
ଏବଂ ବିମୋହିତସ୍ତେନ ବଦତା ବଲ୍ଗୁ ଭାରତୀ ତମାହ କୋ ଭବାନସ୍ମାନ୍ ମତ୍ସ୍ୟ ରୂପେଣ ମୋହୟନ୍।
ରାଜା ହାତ ଯୋଡ଼ିଦେଲେ, ମାଛ, ମୋର ମନ କହୁଛି ତୁମେ ମାଛ ନୁହଁ, ଦୟାକରି ନିଜର ପରିଚୟ ଦିଅ। ତୁମେ ଏପର୍ଯ୍ୟନ୍ତ ମୋତେ ହିଁ ଅନୁରୋଧ କରୁଥିଲ ସ୍ଥାନ ପରିବର୍ତ୍ତନ କରିବା ପାଇଁ, କେତେବେଳେ କଳସୀରୁ ଗଡ଼ିଆକୁ, ପୁଣି ଗଡ଼ିଆରୁ ପୁଷ୍କରିଣୀକୁ, ପୁଷ୍କରିଣୀରୁ ହ୍ରଦକୁ, ହ୍ରଦରୁ ସମୁଦ୍ରକୁ, କିନ୍ତୁ ମୁଁ ଏବେ ତୁମକୁ ହାତ ଯୋଡ଼ି କହୁଛି,
କେଉଁ ଦେବତା ମାୟା ବଳେ ମୋତେ ଛଳଇ
ମୀନ ଛଳେ। ଦୟାକରି ତୁମେ କେଉଁ ଦେବତା, ମୁଁ ନମ୍ରତାର ସହିତ କହୁଛି, ମୋତେ ନିଜର ପରିଚୟ ଦିଅ।
ଆଉ ଛଳନା ନ କର ମୀନ, ବିନତି କରେ। ଆଉ ଛଳନା ନ କର ମୀନ, ବିନତି କରେ। ମୋହିତ ମୁଁ ସତ୍ୟବ୍ରତ ତୁମ ଲୀଳାରେ, ଆଉ ଛଳନା ନ କର ମୀନ, ବିନତି କରେ। ଯେତେବେଳେ ମୀନ ମହାରାଜଙ୍କର ଏପରି ଭାବରେ ଅଦ୍ଭୁତ କର୍ମକୁ ନିଜେ ଅନୁଭବ କରିଛନ୍ତି, ରାଜା ସତ୍ୟବ୍ରତ ହାତ ଯୋଡ଼ି ଦେଇଛନ୍ତି। ତୋ ପରି ବଢ଼ନ୍ତା ଦେହି କେବେ ଦେଖା ଶୁଣା ନାହିଁ, ତୋ ପରି ବଢ଼ନ୍ତା ଦେହି କେବେ ଦେଖା ଶୁଣା ନାହିଁ। ସତେ କି ତୁ ନାରାୟଣ, ସତେ କି ତୁ ନାରାୟଣ ଆସି ମହିରେ, ଆଉ ଛଳନା ନ କର ମୀନ, ବିନତି କରେ। ତୁମର ଇଏ କ୍ରମବର୍ଦ୍ଧିଷ୍ଣୁ ଶରୀରକୁ ଦେଖିଲା ପରେ ହେ ଈଶ୍ୱର, ମୋତେ ତ ଲାଗୁଛି ସେଦିନ ଯେମିତି ବାମନ ଭଗବାନ ବଟୁ ବ୍ରାହ୍ମଣ ହୋଇ ଯାଇଥିଲେ ସତ କଥା, କିନ୍ତୁ ନିମିଷକରେ ତ୍ରିବିକ୍ରମ ରୂପରେ ନିଜକୁ ଉଭାନ କଲେ, ନିଜକୁ କ୍ଷମା କରିବେ, ଉଭାନ କରୁନାହାନ୍ତି, ପ୍ରତିଷ୍ଠିତ କଲେ। ଠିକ୍ ସେହିପରି ଭାବରେ ହେ ମୀନ ଦେବତା, ଅନାଦି ପ୍ରଭୁ ନିରଞ୍ଜନ ଅବ୍ୟକ୍ତ ରୂପ ଭଗବାନ, ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ମୀନ ଶରୀର ତୋ ଜଗତେ। ସତରେ କ'ଣ ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ଏମିତି ଗୋଟିଏ ଶରୀର ଧାରଣ କରିଛ ପ୍ରଭୁ? ସତ କୁହ, ସତ କୁହ, ସତ କୁହ, ଆଉ ମୋତେ ଭ୍ରମରେ ପକା ନାହିଁ, ଆଉ ମୋତେ ମାୟାରେ ପକା ନାହିଁ। ମାନୁଛି ଠାକୁରେ, ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବ ଛାର ନର। ଯେତେବେଳେ ତୁମର ମାୟା ତୁମ ପାଇଁ ମଧ୍ୟ ଅଜ୍ଞ ହେଇଯାଏ, ତୁମର ମାୟା ତୁମ ପାଇଁ ମଧ୍ୟ ସୁଦୂର ପରାହତ ହୋଇଯାଏ, ସେତେବେଳେ ମୁଁ ବା ବୁଝିବି କେମିତି? ଯେଉଁ ଭଗବାନଙ୍କର ମାୟାରେ ବ୍ରହ୍ମା ମୋହିତ ହୁଅନ୍ତି, ଯେଉଁ ଭଗବାନଙ୍କର ମାୟାରେ ଶିବଶଙ୍କର ମୋହିତ ହୋଇଯାଆନ୍ତି, ହେ ଈଶ୍ୱର, ମୋତେ ଦୟାକରି ଆଉ ସେ ମାୟାର ବୁଢ଼ିଆଣୀ ଜାଲ ଭିତରେ ଫସେଇ ନ ଦେଇ ଥରେ ତ କୁହନ୍ତୁ ଆପଣ କିଏ? ମୀନରୂପୀ ଭଗବାନ ହସିଦେଲେ। ଆଉ ତୁମ ପାଖରେ ଧରା ପଡ଼ି ସାରିଲିଣି ଯେତେବେଳେ, ଲୁଚେଇବି କାହିଁକି? ତୁମେ ଠିକ୍ ଅନୁମାନ କରିନେଇଛ ରାଜନ, ମୁଁ ହେଉଛି ସେଇ ପରମ ବ୍ରହ୍ମ, ଆସିଛି ବେଦକୁ ଉଦ୍ଧାର କରିବା ପାଇଁ। ମନେ ରଖ, ତୁମ ପାଇଁ ଏହା ଏକ ସୂଚନା। ସପ୍ତମ ଦିବସେ ହଇବ ପ୍ରଳୟ ସାଗର, ମଜ୍ଜିବ ତା ହାତେ ତ୍ରିଭୁବନ ଚରାଚର। ଏଇଠୁ ଯେତେବେଳେ 7 ଦିନ ହେବ, ମହାପ୍ରଳୟ ଆରମ୍ଭ ହେବ, କୂଳ ଲଙ୍ଘିବ ସମୁଦ୍ର, ଚାରିଆଡ଼ କେବଳ ଜଳାର୍ଣ୍ଣବ ହୋଇଯାଉଥିଲା ବେଳେ ତୁମର କିଛି ଅସୁବିଧା ହେବନି। ଶୁଣ, ଭାସିଆ ଆସିବେ ନୌକା ପ୍ରଳୟ ସଲିଳେ, ଔଷଧି ତୁଲିହ ତୁମି ତାହାର ଉପରେ। ଯାଅ, କିଛି ଔଷଧୀୟ ଦ୍ରବ୍ୟ ସଂଗ୍ରହ କରି ନେଇଯାଅ, କିଛି ଖାଦ୍ୟ ସଂଗ୍ରହ କରି ନେଇଯାଅ ରାଜନ। ଯେତେବେଳେ ମହାପ୍ରଳୟ ହେବ, ଏଇ ଜାଗାରେ ଗୋଟିଏ ଡଙ୍ଗା ଲାଗିବ। ସେ ଡଙ୍ଗାରେ ତୁମେ ତୁମର ସ୍ୱଜନମାନଙ୍କୁ ନେଇ ଉପବେଶନ କରିବ। ତା ନୁହେଁ, ସେଠାକୁ ମଧ୍ୟ ସପ୍ତ ଋଷିମାନେ ଆସିବେ। ହେଲା, ଏବଂ ସେ ସମୟରେ ଡରିବାର କୌଣସି ଆବଶ୍ୟକତା ନାହିଁ। ଭଲେ ମହାପ୍ରଳୟ ହୋଇଥାଉ, ମୁଁ ତ ମତ୍ସ୍ୟ ଅବତାର ହୋଇଛି ନା, ମୋର ଏଇ ଯେଉଁ ସିଂହ ଅଛି, ମୁଁ ଏଇ ସିଂହ ସାହାଯ୍ୟରେ, ମୋର ସିଂହ ସାହାଯ୍ୟରେ ହିଁ ମୁଁ ସେ ଡଙ୍ଗାକୁ ପାରି କରେଇଦେବି। ସମସ୍ତ ପ୍ରଳୟର କଥା ତୁମକୁ କିଛି ବି ଭୟ ସୃଷ୍ଟି କରିପାରିବ ନାହିଁ। ରାଜନ, ମୋ ଉପରେ ଭରସା ରଖ।
ଏମନ୍ତ କହି ଚକ୍ରଧର ଗୋବିନ୍ଦ ତତ୍କ୍ଷଣେ ହୋଇଲେ ଅନ୍ତର ଗୋବିନ୍ଦ।
ମହାପ୍ରଭୁ ସିନା ଅନ୍ତର୍ଧ୍ୟାନ ହୋଇଗଲେ ପ୍ରିୟ ଦିବ୍ୟାତ୍ମନ, ସତରେ ମହାପ୍ରଭୁଙ୍କର କଥା କ'ଣ କେବେ ଭୁଲ ହେଇଯିବ କି? 7 ଦିନ ଯେବେ ପୁରିଲା, ଆରମ୍ଭ ହେଇଗଲା ମହାପ୍ରଳୟ। ରାଜା ଚାହିଁଛନ୍ତି, ହଠାତ୍ କେଉଁ ଏକ ମାନେ ଅଜ୍ଞାନ ନୁହେଁ, ଅଜଣା ସ୍ଥାନ, କେଉଁ ଏକ ଅଜ୍ଞାତ ସ୍ଥାନରୁ ଭାସି ଆସୁଥିଲା ଡଙ୍ଗାଟିଏ। ତାହା ଥିଲା ବୋଧହୁଏ ଭଗବାନଙ୍କର ମାୟାର ଡଙ୍ଗା, ଯେଉଁ ଡଙ୍ଗାରେ ଉପବେଶନ କରିଛନ୍ତି ରାଜା, ତାଙ୍କର ନିଜର ସ୍ୱଜନମାନେ। ସେତିକି ବେଳେ ମଧ୍ୟ ମୁନି ଋଷିମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ଡଙ୍ଗାରେ ବସି ସାରିଲା ପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି,
ପାରିକର ପରମ ବ୍ରହ୍ମ ଭାସୁଛୁ ପ୍ରଳୟ କାଳେ, ପାରିକର ପରମ ବ୍ରହ୍ମ। ଆହେ ନାଥ, ତୁମ୍ଭ ବିନା ନାହିଁ କେ ଆମ୍ଭ ସହୟଳେ, ପାରିକର ପରମ ବ୍ରହ୍ମ।
ହେ ଈଶ୍ୱର, ଆମ ପାଖରେ ଆଉ ଅନ୍ୟ ଚିନ୍ତାଧାରା ନାହିଁ ପ୍ରଭୁ, ଅନନ୍ୟ ଚିନ୍ତାଧାରା ଅଛି। ଆମେ ବୁଝି ନେଇଯାଇଛୁ, ଯାହାର ମାୟାରେ ଏ ପ୍ରଳୟ, ଯାହାର ମାୟାରେ ଏ ଡଙ୍ଗା, ଯାହାର ଆଶୀର୍ବାଦରେ ଆମେ ଏ ଡଙ୍ଗାରେ ଆସୀନ ହୋଇଛୁ। ହେ ଈଶ୍ୱର, ତୁମେ ଚାହିଁଲେ ହିଁ ଇଏ ସମସ୍ତ ପ୍ରଳୟ ଜଳକୁ ପାରି ହୋଇଯିବୁ। ଭଗବାନଙ୍କର କୃପା ବର୍ଷା ହେଉଛି ପ୍ରିୟ ଦିବ୍ୟାତ୍ମନ। ମହାପ୍ରଭୁଙ୍କର ଆଶୀର୍ବାଦରେ ପ୍ରଳୟ ଜଳକୁ ପାରି ହୋଇସାରିଲା ପରେ ସତ୍ୟବ୍ରତଙ୍କୁ ସେଇ ମହାପ୍ରଭୁ ତତ୍ତ୍ୱଜ୍ଞାନ ପ୍ରଦାନ କରିଛନ୍ତି ଏବଂ ବୁଝେଇ ଦେଇଛନ୍ତି, ରାଜନ, ସମୟ ଆସିବ।
ବୋଇଲେ ଦିବାକର ବଂଶେ ଜନ୍ମ ଲଭିବୁ ଆୟୁ ଶେଷେ, ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମ ବହି।
ରାଜନ, ତୁମେ ହିଁ ହେବ ବିବସ୍ୱତ ମନୁ ଏବଂ ତୁମେ ହିଁ ପ୍ରଜା ପାଳନ କରିବ। ଏ ଜ୍ଞାନେ ତୋହର ଜୀବନ ମନୁକ ମଧ୍ୟେ ହେଉ ଧନ୍ୟ। ଏବଂ ଏ ସଂସାର ଭିତରେ ଯେତେ ମନୁ ଆସିଲେ ମଧ୍ୟ ବୈବସ୍ୱତ ମନୁ ଭାବରେ ତୁମେ ନିଶ୍ଚିତ ଭାବରେ ପରିଗଣିତ ହେବ, ସମ୍ମାନିତ ହେବ ଏବଂ ଧରା ବକ୍ଷରେ ତୁମର ଯଶ ଅବଶ୍ୟ ପ୍ରସରିଯିବ। ଏହିପରି ଆଶୀର୍ବାଦ ଦେଇ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଛନ୍ତି। ଏବଂ ଅତ୍ୟନ୍ତ ଆନନ୍ଦର କଥା, ଏଇଠି ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଦ 24 ଅଧ୍ୟାୟ କେବଳ ବଢ଼ୁଛନ୍ତି ତା ନୁହେଁ, ସ୍କନ୍ଦ ମଧ୍ୟ ବଢ଼ୁଛନ୍ତି। ଆସନ୍ତା ପର୍ଯ୍ୟାୟରେ ଆମେ ସେଇ ବିବସ୍ୱତ ମନୁଙ୍କର ବଂଶରେ, ସୂର୍ଯ୍ୟବଂଶରେ କିପରି ଭାବରେ ଭଗବାନ ରାମ ଆସିଛନ୍ତି, ଅନେକ ବିଭୂତିମାନେ ଆସିଛନ୍ତି, ସେ ସମସ୍ତ କଥା ଆଲୋଚନା କରିବା। ଆଜି ଏଇଠି ଥାଉ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୟାସିକ୍ୟାମ୍ ଅଷ୍ଟମ ସ୍କନ୍ଧେ ମତ୍ସ୍ୟାବତାର ଚରିତାନୁବର୍ଣ୍ଣନಂ ନାମ ଚତୁର୍ବିଂଶୋऽଧ୍ୟାୟଃ। ସମାପ୍ତୋୟମ୍ ଅଷ୍ଟମ ସ୍କନ୍ଧଃ। ହରି ଓମ୍ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ସମର୍ପଣମସ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ପ୍ରଣାମ। ଅତ୍ୟନ୍ତ ନମ୍ରତାର ସହିତ ମୁଁ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଖୋର୍ଦ୍ଧା।